ଭାଇ, ଆଳୁ ହଉ, ଝୋଳ ହଉ, ବାଳ ହଉ।
ଓଡ଼ିଆ ଲୋକ ଜଣେ ଜଣେ କୁକୁର ଅଛନ୍ତି।
ନା, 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 ନା। ଭାଇ।
ଓଡ଼ିଆ ଲୋକ ତମର ଖାଇବେ, ରାମର ଖାଇକି ରାବଣର ଯାଇ ଖାଇବେ। ଏଟା ଶଳା ଚୁତି ଆଉ ରାବା ସେରା। ଆଜିକାଲି 5 ଟଙ୍କିଆ ମିଲରେ ଯିଏ ଲାଇନ ଲଗେଇ ଖାଉ, ସିଏ କଣ ମଟନ ଭାତ ଖାଇବାକୁ କଣ କହିବ?
ଅବିକା ଡେଟ୍ରେ ମୁଁ କହୁଛି, ମୋ ଛାତି ଫାଡ଼ିଦେବି। ରାନୀ ପଣ୍ଡା ଯଦି ମୁଖ୍ୟମନ୍ତ୍ରୀ ଥାଉ ଯାଉ, ମୁଁ ଅବିକା ଡେଟ୍ରେ ମୁଁ ରାନୀ ପଣ୍ଡାର ଡ୍ରାଇଭର ହେବି। ପଛରେ ଆସିକି କହୁଛନ୍ତି ଆଳୁ ଅଛି, ଝୋଳ ଅଛି। ଆଁ?
ଖାଲି ଖାଲି କରିସାରିଲା ପରେ।
ଖଲି ନାହିଁ। ଆ ତମେ ମୋ ଭାଷା ତ ଶୁଣ।
ଓଡ଼ିଆ ଲୋକ ଜଣେ ଜଣେ କୁକୁର ଅଛନ୍ତି।
ନା, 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 ନା। ଭାଇ।
ଓଡ଼ିଆ ଲୋକ ତମର ଖାଇବେ, ରାମର ଖାଇକି ରାବଣର ଯାଇ ଖାଇବେ।
ତାକୁ କଣ କହିବ ସେଇ ଲୋକମାନଙ୍କୁ?
ସେଟା ଶଳା ଚୁତି ଆଉ ରାବା ସେରା। ଆଜିକାଲି 5 ଟଙ୍କିଆ ମିଲରେ ଯିଏ ଲାଇନ ଲଗେଇ ଖାଉ, ସିଏ କଣ ମଟନ ଭାତ ଖାଇବାକୁ କଣ କହିବ? ଆଜିକାଲି
ମଟନ ମିଲ୍ ଗୋଟାକ 150, ମଟନ ମିଲ୍ 150, 250। ଯଦି ଗୋଟେ ଭଉଣୀ ମଟନ ମିଲ୍ ଦଉଛି, ଏରେ ଭାଇ, ଆଳୁ ହଉ, ଝୋଳ ହଉ, ବାଳ ହଉ, ତମେ ଖାଇକି ଯିବ। ଆଉ ତମେ ଯଦି କହିବ ଏଠି ଏଇ ଝୋଳ ନାହିଁ, ମଟନ ନାହିଁ, ଇଏ ନାହିଁ, ତାହେଲେ ଲୋକ କ'ଣ କହିବେ? ନିନ୍ଦା ଗୋଟେ, ଅପବାଦ ଗୋଟେ।
ଯାତ୍ରା ହିଟ୍ ହବ ବୋଲି।
ନା, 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 ଯାତ୍ରା ଦିଦି ଶୁଣନ୍ତୁ, ଯାତ୍ରାଟେ ଯୋଉ ଯାତ୍ରା ପକେଇବ ସବୁ ହିଟ୍, ଯାହା ପକେଇବ ସବୁ ହିଟ୍। କିନ୍ତୁ ଲୋକ କ'ଣ ମନରୁ ଭାବ।
ଭାଇ, ଆଗରୁ କିଏ ଦେଇଥିଲା ଖାଇବାକୁ?
କେହି ଆଜି ଆଙ୍କି ଦେଇନାହାନ୍ତି। ଯଦି ରାନୀ ଦିଦି ଦେଲା, ସିଏ ଯଦି 5 ଲକ୍ଷ ଇନକମ୍ କରୁଛି ଭାଇ, 4 ଲକ୍ଷ ଲୋକଙ୍କ ପିଛା ଦେଇ ଦଉଛି, ଲକ୍ଷେ ଟଙ୍କା ତା ତ ପୁଣି ବ୍ୟାଙ୍କ ବାଲାନ୍ସ ଭଲ ମନ୍ଦ, ଗାଡ଼ି ଘୋଡ଼ା, ଡ୍ରାଇଭର ଖର୍ଚ୍ଚ ଭଲ ମନ୍ଦ ଅଛି ନା। ଆଉ ଲୋକ ଯଦି କହିବେ ରାନୀ ପଣ୍ଡା ଫେମସ୍ ହବ ବୋଲି ଖାଲି ପଇସା ଦେଇ ଦଉଛି, ବାଣ୍ଟି ଦଉଛି, ଆଉ ଇଏ ଫେମସ୍ ହବ ବୋଲି ଉପରକୁ ମୁଖ୍ୟମନ୍ତ୍ରୀ ହେଇଯିବ। ହଁ, ରାନୀ ଦିଦି ଦିନେ ମୁଖ୍ୟମନ୍ତ୍ରୀ ହବ, ହବ। ଓଡ଼ିଶାବାସୀ ସମସ୍ତେ ଦେଖିବେ, ରାନୀ ପଣ୍ଡା ଓଡ଼ିଶାବାସୀ ହବ। ହେଲା।
କଳାକାର ଅଛନ୍ତି, କେହି ଦେଇନାହାନ୍ତି।
ଶୁଣ ଭାଇ, ଏତେ ସବୁ କଳାକାର ଅଛନ୍ତି, କିଏ ଟଙ୍କାଟେ ଦେଇଛି ଭାଇ?
କେହି ଦେଇନାହାନ୍ତି।
ମୁଁ ଗୋଟେ ଡ୍ରାଇଭର, ମୁଁ ବାର ବାର କେତେ ଇନଷ୍ଟାରେ ମୁଁ ମାନେ ମେସେଜ କରୁଛି, ଭାଇ ମୋର ଅବିକା ଚାକିରି, ସବୁ ଭାଇକି ଡ୍ରାଇଭର ଚାକିରି ପାଇଁ, ମୋର ଅବିକା ଚାକିରି ନାହିଁ, ମୋତେ ଗୋଟେ ଚାକିରି ଖଣ୍ଡେ ଦିଅ। ଯେତେ ବି ଅଛନ୍ତି ନା।
ଭାଇ, ଯଦି ଆଗକୁ ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ ହୁଅନ୍ତି, ତମେ ତାଙ୍କ ଡ୍ରାଇଭର ହବ?
ଭାଇ, ଅବିକା ଡେଟ୍ରେ ମୁଁ କହୁଛି, ମୋ ଛାତି ଫାଡ଼ିଦେବି। ରାନୀ ପଣ୍ଡା ଯଦି ମୁଖ୍ୟମନ୍ତ୍ରୀ ଥାଉ ଯାଉ, ମୁଁ ଅବିକା ଡେଟ୍ରେ ମୁଁ ରାନୀ ପଣ୍ଡାର ଡ୍ରାଇଭର ହେବି। ମାଗଣାରେ ଖଟିବି ବରଂ, ମୋ ପିଲା ଛୁଆଙ୍କୁ ପୋଷୁ ବରଂ, କିନ୍ତୁ ମୁଁ ରାନୀ ପଣ୍ଡା ଡ୍ରାଇଭର ହେବି। ମୁଁ ଓପନଲି କହୁଛି ଭାଇ, ରାନୀ ପଣ୍ଡା ଯୋଉଠି ଆମେ ସେଇଠି।